ଭୁବନେଶ୍ଵର ଆସନ। ଭୁବନେଶ୍ୱରରେ ଏଥର ଶ୍ରୀମୟୀ ବନାମ ଅପରାଜିତା। ମହିଳା କାର୍ଡ ଖେଳି ଏଥର ଅପରାଜିତାଙ୍କ ଭୋଟ ବ୍ୟାଙ୍କକୁ ଭାଙ୍ଗିବ କି ବିଜେଡି? ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ସେଇ ଗୋଟାଏ କଥା, ଏଥର କିଏ ଜିତିବ ଭୁବନେଶ୍ୱର ଲୋକସଭା ଆସନ? ବିଜେପି ହାତରୁ ଛଡ଼ାଇ ଆଣିବ ବିଜେଡି ନା ରିପିଟ୍ କରିବ ପଦ୍ମଦଳ? ଅନ୍ୟପଟେ ଏବେଠୁ ମୁହାଁମୁହିଁ ହେଲେଣି ଶ୍ରୀମୟୀ ଅପରାଜିତା। କିଛିଦିନ ତଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବିଜେଡିରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଆଉ ସେଇଦିନଠାରୁ ଯାହାକୁ ଚାଲିଛି ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିଜେପିରୁ ପୁଣି ଥରେ ଲଢ଼ିବେ କି ଅପରାଜିତା ଷଡ଼ଙ୍ଗୀ? ଏଥର ମଧ୍ୟ ଦଳ ଦେବ କି ପୁଣି ଥରେ ଟିକେଟ୍? ଆଉ ଯଦି ଏଭଳି ହୁଏ, ତେବେ ଭୁବନେଶ୍ୱରରେ ଅପରାଜିତା ଏବଂ ଶ୍ରୀମୟୀଙ୍କ ମଧ୍ୟ ଲଢ଼େଇ ହେବ।